ଯଦି ପୂରଣ ନ କରିବ, ତାହେଲେ ଆମେ ସମସ୍ତ ସମୂହ ସମିତି ସଭ୍ୟ ପରିବାର ସମୂହ ଇସ୍ତଫା ଦେବୁ।
ଇସ୍ତଫା ଦେବୁ, ଇସ୍ତଫା ଦେବୁ ଆମେ।
ସରକାର, ତମେ ମାନି ନିଅ।
ମାନି ନିଅ, ମାନି ନିଅ।
ସରକାର, ତମେ ମାନି ନିଅ।
ମୋ ନାଁ ପ୍ରେମାନନ୍ଦ ନାୟକ, ସମିତି ସଭ୍ୟ, ଷେଣ୍ଢତୀରା ଗ୍ରାମ ପଞ୍ଚାୟତ, ବନ୍ତ ବ୍ଲକ, ଭଦ୍ରକ ଜିଲ୍ଲା।
କ'ଣ କହିବେ, ଆପଣ ପୁଣି ଆନ୍ଦୋଳନକୁ ଆସୁଛନ୍ତି? ତାପରେ ଆଉ ଗୋଟେ କଥା ହେଲା ଯେ କିଛି ଦିନ ତଳେ ପଞ୍ଚାୟତ ସରପଞ୍ଚ ମାନେ ଆପଣଙ୍କର ମଧ୍ୟ ଆନ୍ଦୋଳନକୁ ଆସିଥିଲେ। ଆପଣମାନେ ପୁଣି ଆ ପୂର୍ବରୁ ମଧ୍ୟ ଆନ୍ଦୋଳନ କରିଥିଲେ, ପୁଣି ଆଉ ଥରେ ବାହାରିଛନ୍ତି, ଆନ୍ଦୋଳନ କରୁଛନ୍ତି। କ'ଣ ଦାବି ରହିଛି, କ'ଣ କହିବେ?
ଆମର 12 ଦଫା ଦାବି ଆମେ ସରକାରଙ୍କୁ ଅଲରେଡ଼ି ପ୍ରଦାନ କରିଛୁ। 28 ତାରିଖ ଦିନ ଦିଆହେଇଥିଲା। ସରକାର ପ୍ରତିଶ୍ରୁତି ଦେଇଥିଲେ ଆମେ ସେ ଦାବି ଉପରେ ବିଚାର କରିବୁ। ଆଜି ପର୍ଯ୍ୟନ୍ତ କୌଣସି ସରକାରଙ୍କର ତରଫରୁ କୌଣସି ଜିନିଷ ଆମେ ପାଇଲୁ ନାହିଁ। ସେଥିପାଇଁ ବାଧ୍ୟ ହେଲୁ ଆମେ ଏଇ ଲୋୟର ପିଏମ୍ଜିରେ ଓହ୍ଲାଇବା ପାଇଁ।
ଦାବି ରହିଛି ଆପଣଙ୍କର?
ଆମର ମୁଖ୍ୟ ଦାବି ହେଲା, ସରପଞ୍ଚମାନେ ଯେମିତି ଅଧିକାର ପାଉଛନ୍ତି ପଞ୍ଚାୟତରାଜ ସିଷ୍ଟମରେ, ଆମକୁ ସେମିତି ସମାନ ଅଧିକାର ଦିଆଯାଉ। ପ୍ରଥମ ଦାବି ହେଉଛି ଆମର ଏଇଟା ଯେ ଜଣେ ସମିତି ସଭ୍ୟ, ସରପଞ୍ଚ ଯେମିତି ଜିତୁଛନ୍ତି, ଯେମିତି ଇଲେକ୍ଟେଡ୍ ବଡି ହେଉଛନ୍ତି, ନିର୍ବାଚିତ ପ୍ରତିନିଧି ସେମାନେ ବି ହେଉଛନ୍ତି, ସମିତି ସଭ୍ୟ ବି ମଧ୍ୟ ନିର୍ବାଚିତ ପ୍ରତିନିଧି। କିନ୍ତୁ ସମିତି ସଭ୍ୟ ମାତ୍ର ନିର୍ବାଚିତ ପ୍ରତିନିଧି ହେଇସାରିଲା ପରେ ଯେପର୍ଯ୍ୟନ୍ତ ପଞ୍ଚାୟତ ସମିତିର ଅଧ୍ୟକ୍ଷ ନିର୍ବାଚନ ହେଉଛି ଆଉ ଉପାଧ୍ୟକ୍ଷ ନିର୍ବାଚନ, ସେତେ ଦିନ ପର୍ଯ୍ୟନ୍ତ ସେ ସମିତି ସଭ୍ୟର ରହୁଛି ମୂଲ୍ୟ। ତାପରେ ଯେବେଠୁ ନିର୍ବାଚନ ସରିଯାଉଛି ଯେଉଁଦିନ, ତା ପରଦିନ ଆଉ ସେ ସମିତି ସଭ୍ୟର କୌଣସି ମୂଲ୍ୟହୀନ ହେଇଯାଉଛି ସବୁବେଳେ।
ପେନସନ୍ ଟାଇପ୍ର କିଛି ବିଚାର କରୁଛନ୍ତି, ଆପଣଙ୍କୁ ମିଳିବା ଆବଶ୍ୟକ?
ପେନସନ୍ ଆମେ ଚାହୁଁନାହୁଁ। ପେନସନ୍ ଆମେ ଚାହୁଁଛୁ ଆମର ଅଧିକାର। ସରପଞ୍ଚମାନଙ୍କର ଯେମିତି ଅଧିକାର, ଆମର ସେମିତି ସମାନ ଅଧିକାର ଦିଆଯାଉ। ଆମେ ପଞ୍ଚାୟତ ସମିତିରେ ଲୋକଙ୍କର ସମସ୍ୟା ନେଇକି ପହଞ୍ଚିଲା ବେଳକୁ ପଞ୍ଚାୟତ ସମିତିରେ କୌଣସି ଆମ କଥା ଶୁଣାଯାଉନାହିଁ। ପଞ୍ଚାୟତରେ କୌଣସି ସରପଞ୍ଚ ଯେମିତି ଅଧିକାର ରହୁଛି।
ଆପଣ ଭଦ୍ରକ ଜିଲ୍ଲାପାଳଙ୍କୁ ଜଣେଇଥିଲେ ଏ ବିଷୟରେ?
ଭଦ୍ରକ ଜିଲ୍ଲାପାଳ, ପ୍ରତ୍ୟେକ ବ୍ଲକରେ ବ୍ଲକ ଡେଭଲପମେଣ୍ଟ ଅଫିସରଙ୍କ ମାଧ୍ୟମରେ ସରକାରଙ୍କୁ ଅବଗତ କରାଯାଇଛି। ପ୍ରଥମେ ଆମ ସଂଘ ପରିବାର ତରଫରୁ, ତାପରେ ସରକାରଙ୍କୁ ମଧ୍ୟ ଭେଟାଯାଇଛି, ପ୍ରତି ବିଧାୟକମାନଙ୍କୁ ଦିଆଯାଇଛି, ସବୁ 147 ବିଧାୟକମାନଙ୍କୁ ଦିଆଯାଇଛି, ସରକାରଙ୍କୁ ଜଣାଯାଇଛି, 5ଟି ସଚିବଙ୍କୁ ମଧ୍ୟ ଦିଆଯାଇଛି। କିନ୍ତୁ ଏପର୍ଯ୍ୟନ୍ତ କୌଣସି ବିଚାର ପାଇଁ, ଆମକୁ ଆଲୋଚନା ପାଇଁ ଏପର୍ଯ୍ୟନ୍ତ କୌଣସି ଆମେ ଯେଉଁ ଦେଇଥିଲୁ ଦାବି, ତା ଉପରେ କୌଣସି ବିଚାର କରାଯାଇ ନାହିଁ। ସରକାରଙ୍କୁ ଅନୁରୋଧ କରୁଛୁ ଯେ ଏ ଯେଉଁ ସମିତି ସଭ୍ୟ ପରିବାର ତରଫରୁ ଯଦି ସରକାର ତାଙ୍କର ଅସହାୟତା ପ୍ରକାଶ କରିପାରିବେ କରୁଛନ୍ତି ଆମ ଦାବି ଉପରେ, ତେଣୁ ଏ ସମିତି ସଭ୍ୟ ଯେଉଁ ପୋଷ୍ଟ ଅଛି, ଯେଉଁ ନିର୍ବାଚିତ, ତାକୁ ଉଚ୍ଛେଦ କରିଦିଅନ୍ତୁ। ଆଉ ଏ ଯେଉଁ ରାଜକୋଷରୁ ଆମମାନଙ୍କୁ ଯେଉଁ ଭତ୍ତା ଦେଉଛନ୍ତି 2300 2500 ଲେଖା ମାସକୁ, ସେ ଆଉ ନ ଦେଇକି ରାଜକୋଷ ବଢ଼ାନ୍ତୁ। ଆମେ ତାଙ୍କ ବିରୁଦ୍ଧରେ ନାହୁଁ, ସରକାରଙ୍କ ବିରୁଦ୍ଧରେ ଆମେ ନାହୁଁ। ଆମେ ଲୋକଙ୍କ ସମସ୍ୟାକୁ ନେଇକି ଲୋକଙ୍କ ପାଖରେ, ସରକାର ପାଖରେ ପହଞ୍ଚାଇବା ପାଇଁ ଆମେ ଚାହୁଁଛୁ। ଆମକୁ ଅଧିକାର ଦିଅନ୍ତୁ। ଆମେ କୌଣସି ଭତ୍ତା ପାଇଁ ଦାବି ରଖିନାହୁଁ କି ଆମେ କୌଣସି ପାଇବା ପାଇଁ କିଛି ଦାବି ରଖିନାହୁଁ। ଆମେ ଲୋକଙ୍କର ସମସ୍ୟା କେମିତି ସମାଧାନ ହେବ, ସରକାରଙ୍କ ପାଖରେ କେମିତି ପହଞ୍ଚେଇବୁ, ତାହା ପାଇଁ ଆମେ ଦାବି କରୁଛୁ। ଆଉ ଯଦି ସରକାର ଏ ଦାବିକୁ ପୂରଣ ନ କରୁଛନ୍ତି, ତାହେଲେ ଏ ଯେଉଁ ସମିତି ସଭ୍ୟ ପୋଷ୍ଟକୁ ଉଚ୍ଛେଦ କରିଦିଅନ୍ତୁ ପଞ୍ଚାୟତରାଜ ସିଷ୍ଟମରୁ, ଏବଂ ଯେଉଁ ଭତ୍ତା ପଇସା ଦେଉଛନ୍ତି, ସେ ଭତ୍ତା ପଇସାରେ ସେ ବାର୍ଦ୍ଧକ୍ୟ ଭତ୍ତା ପ୍ରତି ପଞ୍ଚାୟତରେ 5 ଜଣ ଲେଖାଏଁ ବାର୍ଦ୍ଧକ୍ୟ ଲୋକଙ୍କୁ ଭତ୍ତା ଦିଅନ୍ତୁ।